ମନ୍ଦିର ଭିତରେ ଚାଲିଥିଲା ଭଜନ କୀର୍ତ୍ତନ। ଭଗବାନଙ୍କ ସ୍ମରଣରେ ମଜି ଯାଇଥିଲେ ଭକ୍ତଗଣ। ହେଲେ ରାତି ଅଧିକା ହେଲା, ସବୁ ଭକ୍ତମାନେ ଯେଝା ଯେଝା ଘରକୁ ଗଲେ। ଆଉ ଏହାର ସୁଯୋଗ ନେଇ ଦୁର୍ବୃତ୍ତ କରିଥିଲେ ଏମିତି କିଛି, ଯାହାକୁ ଦେଖି ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି ଏବେ ଗାଁ ଲୋକେ। ଗୋଟେ କି ଦୁଇଟି ନୁହେଁ, ଏକା ସହ ତିନି ତିନୋଟି ମନ୍ଦିରରୁ କରିଛନ୍ତି ଲୁଟ୍। ପାଞ୍ଚ ଜଣ ମା'ଙ୍କ ମୁଣ୍ଡରୁ ନେଇଛନ୍ତି ରୂପା ମୁକୁଟ। ସୁନା ଚିତା ସହ ଦାନ ବାକ୍ସକୁ ବି ଟେକି ନେଇଯାଇଛନ୍ତି ଦୁର୍ବୃତ୍ତ।
ରାତିରେ କାଲି ତ କୀର୍ତ୍ତନ କରିକି 9ଟା ବେଳେ ସମସ୍ତେ ଗଲେ। ମନ୍ଦିର ଚାବି ଫାବି ଦିଆହେଇଥିଲା, କିନ୍ତୁ ସମସ୍ତେ ତ ସମସ୍ତଙ୍କ ଘରେ ଥିଲେ। କିନ୍ତୁ ଆମ ଗାଁର ଯେଉଁ ତିନିଟା ମନ୍ଦିର, ଗୋଟେ ସର୍ବମଙ୍ଗଳା ମନ୍ଦିର, ଆଉ ଗୋଟେ ରାସ ବିହାରୀ, ଗାୟତ୍ରୀ ମନ୍ଦିର, ଏଇ ତିନିଟା ମନ୍ଦିର କାଲି ରାତିରେ ସବୁ ଗହଣା ପତ୍ର ଠାକୁରଙ୍କର ନେଇଯାଇଛନ୍ତି।
ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଗୋପାଳପୁର ଥାନା ଅଧୀନ ଝଳଝଳିଆ ଗ୍ରାମରେ। ସିରିଜ ଚୋରିକୁ ନେଇ ଏବେ ଗ୍ରାମବାସୀ ହୋଇପଡ଼ିଛନ୍ତି ଆତଙ୍କିତ, କାରଣ ଏକା ସହ ତିନୋଟି ମନ୍ଦିରରୁ ହୋଇଛି ଚୋରି। ତେବେ ଗ୍ରାମରେ ଥିବା ତିନୋଟି ମନ୍ଦିରରୁ ଦୁର୍ବୃତ୍ତମାନେ ଗୁରୁବାର ରାତିରେ ଚୋରି କରି ନେଇଥିବା ବେଳେ ପୋଲିସ ଚୋରକୁ ଧରିବାରେ ଏବେ ସକ୍ଷମ ହୋଇନି। ଗ୍ରାମର ଗାୟତ୍ରୀ ମନ୍ଦିର, ଶକ୍ତିପୀଠ, ସର୍ବମଙ୍ଗଳା ମନ୍ଦିର, ରାସବିହାରୀ ମନ୍ଦିରରୁ ଦୁର୍ବୃତ୍ତମାନେ ଆନୁମାନିକ 2 ଲକ୍ଷ ଟଙ୍କାର ଠାକୁର ଓ ଠାକୁରାଣୀଙ୍କ ସୁନା ଗହଣା ସହିତ ଦାନ ହୁଣ୍ଡିକୁ ନେଇ ପଳାଇଛନ୍ତି।
ଏଠି ଦେଖିଲୁ, ଆମ ଗ୍ରାମବାସୀ ମାତ୍ର ଶୁଣିଲୁ, ପାଞ୍ଚଟା ଦେବୀଙ୍କର ପାଞ୍ଚଟା ରୂପାର ମୁକୁଟ, ସୁନା ଅଳଙ୍କାର, ଆମର ଦାନ ହୁଣ୍ଡି ବାକ୍ସ, ଏଇଭଳି ଚୋରି ଆପାତତଃ 50,000 ଟଙ୍କାର ଜିନିଷ ଚୋରି ହେଇଛି। ପୋଲିସଙ୍କୁ ଖବର କରାହେଲା, ପୋଲିସ ବି ଆସିଥିଲେ, ଇନକ୍ୱାରି କରିଥିଲେ, ତଦନ୍ତ କରୁଛନ୍ତି। ସେ ଲେଖା ବି ଗ୍ରାମବାସୀମାନେ ଦେଇଛୁ। ସେ ତ କହିଲେ ଆମେ ଚେଷ୍ଟା କରୁଛୁ, ତଦନ୍ତ କରୁଛୁ, ଏ ଗ୍ରାମର ଆଖପାଖ ଗ୍ରାମରେ କିଏ ଆମ ଦୁର୍ବୃତ୍ତ ବ୍ୟକ୍ତି ଚୋରି କରିଛି, କ'ଣ କରିଛି, ଚେଷ୍ଟା କରୁଛୁ, ଆପଣଙ୍କୁ ଚେଷ୍ଟା କରୁଛୁ। ଏଇଭଳି ଗୋଟେ ମନ୍ଦିର ନୁହେଁ, ତିନି ତିନିଟା ମନ୍ଦିର ଗୋଟିଏ ରାତିରେ ଚୋରି ହେଇଛି।
ସବୁଠାରୁ ଅଧିକ ଗାୟତ୍ରୀ ମନ୍ଦିରରୁ ଚୋରି ଯାଇଥିବା ବେଳେ ଅଭିଯୋଗ ପରେ ତିନି ମନ୍ଦିରକୁ ଗୋପାଳପୁର ଥାନା ଅଧିକାରୀ ଆସି ତଦନ୍ତ କରିବା ସହିତ ଉକ୍ତ ମନ୍ଦିର ପରିଚାଳନାକୁ ପଚାରି ବୁଝିଥିବାର ଜଣାପଡ଼ିଛି। ତେବେ ପୋଲିସ ଏପର୍ଯ୍ୟନ୍ତ ଦୁର୍ବୃତ୍ତକୁ ଧରିପାରିନାହିଁ। ତେବେ ବାରମ୍ବାର ଏଭଳି ଚୋରିକୁ ରୋକିବା ପାଇଁ ପୋଲିସର ସଠିକ କାର୍ଯ୍ୟାନୁଷ୍ଠାନ ଉପରେ ଗୁରୁତ୍ୱ ଦେବାକୁ ଦାବି ହୋଇଛି। ସେପଟେ ଚୋରକୁ ଜଲ୍ଦି ଧରିବା ପାଇଁ ଗ୍ରାମବାସୀମାନେ ପୋଲିସକୁ ଅନୁରୋଧ କରିଛନ୍ତି।
ମୁଁ ଯେଉଁ ରୁମ୍ରେ ଶୁଏ, ସେଇ ରୁମ୍ରେ ଭିତରୁ ବାହିରୁ ଲକ୍ କରାହେଇଛି। ଦୁଇ ଜଣ ଆମେ ମନ୍ଦିରରେ ରହୁଛୁ, ଆଉ ଜଣେ ଭାଇ ଗୋଟିଏ ରୁମ୍ରେ ରହୁଥିଲେ। ତାଙ୍କୁ ଟେଲିଫୋନ୍ କଲି, ସେ କହିଲେ ମୋ ଘର କବାଟ ବି ଦିଆଯାଇଛି ବାହିରୁ। ତେଣୁ ଆଶ୍ରମର ଅଭିରାମ ଆଶ୍ରମ, ନିୟରେଷ୍ଟ ଅଭିରାମ ଆଶ୍ରମର ବିଜୟ ଭାଇ, ତାଙ୍କୁ ଟେଲିଫୋନ୍ କଲି, ସିଏ ଆସିକି ଆମ କବାଟ ଖୋଲିଲେ। ଖୋଲିବା ସମୟରେ ମୁଁ ଦେଖିଲି ଆଗେ ମେନ୍ ଗେଟ୍ ଚାବି ନାହିଁ। ତାପରେ ମୋର ସନ୍ଦେହ ହେଲା, ମନ୍ଦିର ଦେଖିଲି। ମନ୍ଦିର ଦେଖିଲା ବେଳକୁ ଚାବି ଭଙ୍ଗା ହେଇଛି, ଚାବି ସେଠାରେ ପଡ଼ିନାହିଁ। ମନ୍ଦିର ଖୋଲିକି ଲାଇଟ୍ ଦେବା ସମୟରେ ଦେଖିଲି ମନ୍ଦିର ମାଆଙ୍କର ସମସ୍ତ ସୁନା ଗହଣା ଏବଂ ଭେଟି ବାକ୍ସଟି ସେମାନେ ଉଠି ନେଇଛନ୍ତି।
ବାଲେଶ୍ୱର ବାହାନଗାରୁ ସନ୍ଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।